ତମେ କ'ଣ କହିଲ? ବିସ୍କୁଟ ଆଉ ପାଣି କ'ଣ କଲ କହିଲ?
ଜିତେନ କୁମାର ଓଝା। ଜିତେନ କୁମାର ଓଝା।
ତମେ କ'ଣ ଖାଇକି ଆସିଛ ଆଜି? କ'ଣ ଖାଇକି ଆସିଛ?
ପାଣି ବିସ୍କୁଟ। ପାଣି ବିସ୍କୁଟ।
ବିସ୍କୁଟକୁ କ'ଣ କଲ? ବିସ୍କୁଟକୁ କ'ଣ କଲ?
ବିସ୍କିଟ।
ବିସ୍କୁଟକୁ କ'ଣ କରଲ ତମେ?
ପାର୍ଲେଜି।
ହେଁ?
ପାର୍ଲେଜି।
ପାର୍ଲେଜି ବିସ୍କୁଟକୁ ଖାଇଲ ଆଉ ପାଣି ପିଇଲ।
ପିଇଲି।
ବିସ୍କୁଟକୁ ଖାଇଲ, ପାଣିକୁ ପିଇଲ, ଠିକ କହୁଛ? ଆଚ୍ଛା। ତୁମର ନାଁ କ'ଣ?
ଜିତେନ କୁମାର ଓଝା।
ଜିତେନ କୁମାର ଓଝା। ତୁମ ବାପା ନା?
ବାପା ନା?
ହେଁ, ତୁମ ବାପା ନା ଜାଣିଛ? କହିଲ।
ପ୍ରଶାନ୍ତ କୁମାର ଓଝା।
ଆଚ୍ଛା, ମା ନା?
ଆଙ୍ଗନା।
ମା ନା କ'ଣ?
ସାନ ମାନା।
ଆଚ୍ଛା, ତମେ କେବେଠୁ ସ୍କୁଲ ଆସିଲ? ମାଇକ୍ କାହିଁ ବାଜୁଛି କୁଆଡ଼େ?
2 ତାରିଖ।
କେବେଠୁ ସ୍କୁଲ ଆସିଲଣି?
2 ତାରିଖରେ।
କ'ଣ କ'ଣ ଶିଖିଲଣି? ତମ ଗୁରୁ?
ବ୍ରହ୍ମା ବିଷ୍ଣୁ।
ବ୍ରହ୍ମା ବିଷ୍ଣୁ। ତମର ଗୁରୁମା କିଏ?
ଟିଚର।
ଜିତେନ ଏଠି ଅଛନ୍ତି? ଡାକିଲ କାଇଁ?
ଅଙ୍ଗନବାଡ଼ିରେ ଆସନ୍ତି।
ଆଚ୍ଛା, ହଉ। ତମ ନାଁ କୁହ। ତମେ କ'ଣ ଲେଖ ଟିକେ, କ'ଣ ଜାଣିଛ ଲେଖି?
ମୋ ନାଁ ସନ୍ଧ୍ୟା ରାଣୀ ଦିଗାଲ।
ରୁହ। କ'ଣ ଲେଖିବ? ଲେଖିବା ତ ଏବେ। ହଉ, ରହ, ଲେଖନି, ଥାଉ। ଆଚ୍ଛା, ହଁ, ତୁମ ନାଁ?
ହଁ।
ତୁମ ନାଁ କ'ଣ?
ସନ୍ଧ୍ୟା ରାଣୀ ଦିଗାଲ।
ତୁମ ବାପା ନା?
ରାଜେଶ ଦିଗାଲ।
ତମ ମା ନା?
ମଞ୍ଜୁ।
ଆଚ୍ଛା, ତମ ମାମୁଁ ଘର କୋଉଠି?
ମାମୁଁ ଘର?
ହଁ, ଦେଖିଛ?
ହଁ।
କୋଉଠି?
ସେଇଠି।
ଏ?
ସେଇଠି।
ସେଇଠି? ସେଇଟା କୋଉଆଡ଼େ? ହାତ ଆଙ୍ଗୁଳି ଦେଖେଇଲ। ସେଇଠି। ଆଚ୍ଛା, ସେପଟ ତ ଆମର ରାଜ୍ୟପାଳ ଭବନ ସେଇଠି। ଆଚ୍ଛା, ହଉ। ତମେ ଆଜି କ'ଣ ଖାଇଛ?
କ୍ଷୀର, ବିସ୍କୁଟ ଆଉ ପାଣି।
କ୍ଷୀର, ବିସ୍କୁଟ ଆଉ ପାଣି। ଆଚ୍ଛା, ତମେ କ'ଣ ଖାଇଛ?
ପିଠା ଆଉ କଦଳୀ।
କଦଳୀ। ଆଚ୍ଛା। କେତେବେଳେ ଉଠିଲ?
ସକାଳୁ।
ସକାଳୁ ତମେ ଉଠ ନା ମା ଉଠେଇ ଦିଅନ୍ତି?
ମା।
ମା ଉଠେଇ ଦିଅନ୍ତି। ଆଚ୍ଛା, ହଉ। ତୁମ ନାଁ କ'ଣ? ଆଚ୍ଛା, ସୁଚିତ୍ରା ପୃଷ୍ଟି। ଆଚ୍ଛା, ତମର ବାପା ନା?
ସିଦ୍ଧରା ପୃଷ୍ଟି।
ତମ ମା ନା?
ଲକ୍ଷ୍ମୀ ପ୍ରିୟା ପୃଷ୍ଟି।
ଆଚ୍ଛା, ତୁମର ଘର କୋଉଠି? ମନେ ପକାଅ ଟିକେ। ସେ ଯେମିତି ସେ ଭଉଣୀ କହିଲେ ସେଇଠି ବୋଲି କହିଲେ, ମୁଁ କହିଲି ଇଆଡ଼କୁ, ହଁ। କହିଲେ ରାଜ୍ୟପାଳ ଭବନ ଅଛି ସିଆଡ଼େ, ସେଇଠି, ହଁ। ସେମିତି ତମେ କ'ଣ ଟିକେ କୁହ।
ଲକ୍ଷ୍ମୀ ବଜାର ବସ୍ତି, ଫାର୍ମ ଗେଟ୍, ମାଳି କଲୋନୀ।
ଇଏ ବାପରେ, ସବୁ କଥା ଜାଣିଛ। ଆରେ, ସମସ୍ତେ ଟିକେ କରତାଳି ଦେଇଦିଅ ଟିକେ, ସେ କେତେ କଥା ଜାଣିଛି। ଆଜି କ'ଣ ଖାଇ ଆସିଛ?
ଆଜି ମୁଁ ଖାଇଥିଲି ଛତୁଆ।
ଛତୁଆ ଖାଇଛ? ଆଉ ଛତୁଆ ସାଙ୍ଗରେ କ'ଣ ଖାଇଲ?
ଆଉ କିଛି ଖାଇନି।
ଆଉ ତା କ'ଣ ପିଇଲ?
କଣ ପିଇଥିଲି? ପାଣି ପିଇଥିଲି।
ପାଣି ପିଇଥିଲ, କ୍ଷୀର ପିଇଲନି? ଆଚ୍ଛା। ତମେ ପାଠ ପଢ଼ିବା ପାଇଁ ଆସିଛ? ପାଠ ପଢ଼ିବ? ହେଁ, ପାଠ ପଢ଼ିଲେ ବଡ଼ ହେଲେ କ'ଣ କରିବ?
କଲେକ୍ଟର ହେବି।
କଲେକ୍ଟର ହବ? ଆରେ, ତାଳି ମାର ସମସ୍ତେ। ସେ ପାଠ ପଢ଼ିଲେ କଲେକ୍ଟର ହବ, କେତେ ତାର ଆଶା, ସେ ଏବେରୁ ଯୋଜନା କଲାଣି। ନିଶ୍ଚିତ ଭାବରେ ତମେ କଲେକ୍ଟର ହବ। ହେଲା, ଭଲ ପାଠ ପଢ଼ିବ, ଏ ଠକିବନି। ବାପା ମା ଯାହା କହିବେ ମାନିବ, ଗୁରୁଜୀ ଗୁରୁମା ମାନେ ଯାହା କହିବେ, ତୁମର ଶିକ୍ଷକମାନେ, ତାକୁ ତୁମେ ଶୁଣିବ। ହେଁ, ସାଙ୍ଗସାଥି ସହିତ ଖେଳିବ, ଠିକ୍? ଏଇ ହଁ, ତମ ନା କୁହ।
ଇଆଡ଼େ ଅନାଅ। ତମ ନାଁ କୁହ।
ଶୁଭମ ନାୟକ।
ବାପା ନାଁ?
ଚିତ୍ତରଞ୍ଜନ ନାୟକ।
ମା ନାଁ?
ପୁଷ୍ପାଞ୍ଜଳି ନାୟକ।
ଆଚ୍ଛା, ମାମୁଁ ଘର କେବେ ଯାଇଛ? କୋଉଠି ମାମୁଁ ଘର?
ମାମୁଁ ଘର କୋଉଠି କହିଦିଅ।
ଜାଣିନ, ଭୁଲି ଯାଇଛ ଟିକେ ନା? ଆଜି କ'ଣ ଖାଇଛ?
କ'ଣ ଖାଇକି ଆସିଛ କହିଦିଅ।
ଏ କ'ଣ ଖାଇଛ ଜାଣିନ? ଭୁଲିଗଲେ କେମିତି ହବ?
କ'ଣ ଖାଇଛ କହିଦିଅ।
ମନେ ପକାଅ। ତ କୁହ ତ, କହିଦେବ ଟିକେ।
କହିଦିଅ କ'ଣ ଖାଇକି କ'ଣ ଖାଇକି
ତୁ କ'ଣ ଖାଇଛୁ କହିଦଉନୁ ବୋଲି କୁହ। କହିଦେ, କହିଦେ ଟିକେ କୁହ।
କଣ ଖାଇଛୁ?
କହିଦିଅ, କହିଦିଅ କ'ଣ ଖାଇକି ଆସିଛ? ଖାଇନ କିଛି?
ସେ କହିପାରୁନାହିଁ ନା, ମନେ ପକେଇ ପାରୁନାହିଁ। ନାଇଁ, ଏ ସକାଳୁ ପୁରା ତମକୁ କହୁଥିଲା କ'ଣ ଖାଇଛି ବୋଲି ତମକୁ କହୁଥିଲା। କ'ଣଟା କହୁଥିଲା ଟିକେ ପଚାରିଲ। ତମକୁ କହୁଥିଲା ପୁରା କ'ଣ ଖାଇଛି ସିଏ।
କ'ଣ ଖାଇଛ କହିଦିଅ।
ତମେ ଆସିଲେ ସାଙ୍ଗମାନେ କଥା ହୁଅ ନା, ମୁଁ ଆଜି ପିଠା ଖାଇଛି, ମୁଁ ଆଜି ବିସ୍କୁଟ ଖାଇଛି, ମୁଁ ଆଜି ଜୁସ୍ ପିଇଛି, ମୁଁ ଆଜି କ୍ଷୀର ପିଇ। ସିଏ କ'ଣ କହିଲା?
କହିଦିଅ କ'ଣ ଖାଇଛ କହିଦିଅ, କହିଦିଅ।
ନହେଲେ ସେଇଟା କ'ଣଟା ତ କହୁଥିଲା ପରା ତମକୁ, ମୁଁ ତ ଦେଖୁଥିଲି। ମୁଁ ଆଇଲା ବେଳେ ସେ ତମକୁ କ'ଣ କହୁଥିଲା, ମୁଁ ଆଜି ଏଇଆ ଖାଇ ଆସିଲି ବୋଲି। ହଉ, ଠିକ୍ ଅଛି। ସମସ୍ତେ ପାଠ ପଢ଼ିବା ପାଇଁ ରେଡ଼ି ଅଛ? ହେଁ, ଆଚ୍ଛା, ଆମେ ପାଠ ପଢ଼ିବା ତାହେଲେ।